ଆକ୍ସନ ମୋଡ୍ରେ ବନବିଭାଗ। ବନ୍ୟପ୍ରାଣୀଙ୍କ ଭିଡିଓ ଥିବା ପୋଷ୍ଟ ଡିଲିଟ୍ ନକଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉଭୟ ଆକାଉଣ୍ଟଧାରୀ ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ବନ୍ୟପ୍ରାଣୀଙ୍କୁ ନିର୍ଯାତନା ଦେବାରେ ଓ ଉଦ୍ଧାର ବେଳର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ଏବଂ ବେଆଇନ ଭାବରେ ଦୁଇଟି ଜୀବନ୍ତ ସାପ ରଖିଥିବା ଅଭିଯୋଗରେ ଭଦ୍ରକର ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରିଛି ବନବିଭାଗ। ତାକୁ ଆଜି କୋର୍ଟ ଚାଲାଣ କରିବା ପରେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି ଯେ ବନ୍ୟପ୍ରାଣୀଙ୍କ ଏଭଳି ଭିଡିଓ ଦ୍ୱାରା ଅନ୍ୟ ବ୍ୟକ୍ତି ପ୍ରଭାବିତ ହେଉଛନ୍ତି ଓ ବନ୍ୟପ୍ରାଣୀଙ୍କ ଉପରେ ଖରାପ ପ୍ରଭାବ ପଡୁଛି। ଏଭଳି ଭିଡିଓ ପୋଷ୍ଟ ହଟାଇବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ଅଭିଯୁକ୍ତ ଏହା କରିନଥିଲେ। ଆଜି ବେଆଇନ ଭାବରେ ଦୁଇଟି ଜୀବନ୍ତ ସାପ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏଥିସହ ନିଷିଦ୍ଧ ବନ୍ୟପ୍ରାଣୀଙ୍କ ଭିଡିଓ ଥିବା ଆକାଉଣ୍ଟକୁ ନିର୍ଦ୍ଧାରିତ ସମୟରେ ଡିଲିଟ୍ କରିବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମଧ୍ୟ ନୋଟିସ୍ ରିମାଇଣ୍ଡର ଦିଆଯାଉଛି। ଏଭଳି ଆକାଉଣ୍ଟ ସମ୍ପର୍କରେ ବନବିଭାଗର ଜେଟିଏଫ୍ କ୍ରାଇମ୍ ସେଲ୍ ତଦନ୍ତ କରୁଛି। ତେଣୁ ଯେଉଁମାନଙ୍କ ଆକାଉଣ୍ଟରେ ବନ୍ୟପ୍ରାଣୀଙ୍କର ଭିଡିଓ ଅଛି, ତାହାକୁ ତୁରନ୍ତ ହଟାନ୍ତୁ ବୋଲି ଚେତାବନୀ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ରେସ୍କ୍ୟୁ କଲାବେଳେ ତାର ଭିଡିଓ ନେଇକି ସୋସିଆଲ ମିଡିଆରେ ଛାଡ଼ିବା ଦ୍ୱାରା ଅଲଗା ଲୋକମାନେ ବି ପ୍ରଭାବିତ ହଉଥିଲେ ଏଇ ଜିନିଷ କରିବା ପାଇଁ, ଯୋଉଟା କି ଆମ ୱାଇଲ୍ଡ ଆନିମାଲ ପାଇଁ ସବୁଠୁ ବଡ ଥ୍ରେଟ୍। ଏଇଟା ପ୍ରଥମେ ଆମେ ନୋଟିସ ଦେଇକିରି ତାଙ୍କୁ ଏଥିରୁ ବିରତ ରହିବାକୁ କୁହାଯାଇଥିଲା, ସେ ଅଣ୍ଡରଟେକିଂ ଦେଇଥିଲେ। ତା ସତ୍ତ୍ୱେ ବି ଆଜି ଦୁଇଟି ଲାଇଭ ସ୍ନେକ୍, ଯୋଉଟା କି କୋବ୍ରା, ନେଇ ଗଲା ବେଳକୁ ତାଙ୍କୁ ଟ୍ରାକ୍ କରିକିରି ଭଦ୍ରକର ରେଞ୍ଜ ଅଫିସର ତାଙ୍କ କର୍ମଚାରୀ ମାନେ ଧରିଥିଲେ। ତାଙ୍କଠୁ ଡିଟେଲ ଏନକ୍ୱାରି ପରେ ଜଣା ପଡିଥିଲା ସେ ଇଲିଗାଲି ସେ ଦିଟା କୋବ୍ରାକୁ ତାଙ୍କ ପାଖରେ ରଖିଥିଲେ। କାହିଁକି ସେ କୋବ୍ରାକୁ ନଉଥିଲେ ତା ଉପରେ ବି ଏନକ୍ୱାରି ଚାଲିଛି। ଆଉ ତାଙ୍କୁ ବି ସୋସିଆଲ ମିଡିଆ ପୋଷ୍ଟ ଗୁଡା ଡିଲିଟ୍ କରିବାକୁ କହିଥିଲା, ଯାହାର କି ଖରାପ ପ୍ରଭାବ ପଡିବନି ଅଲଗା ଲୋକଙ୍କ ଉପରେ। ସେ ସେଇଟା କରିନଥିଲେ। ସେଇ ସବୁ କାରଣ ପାଇଁ ତାଙ୍କୁ ଆଜି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଗିରଫ କରି କୋର୍ଟକୁ ଚାଲାଣ କରାଯାଉଛି। ଆମେ ଦେଇଥିବା ସ୍ପେସିଫାଇଡ ଡେ ଭିତରେ ଏଇଟାକୁ ଆକାଉଣ୍ଟକୁ ସସ୍ପେଣ୍ଡ କରିକି ଏଗୁଡାକ ବ୍ଲଡ ନ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆର୍ବିଟ୍ରାରୀ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।